In this video ଆମେ ଡିସ୍କସନ କରିବୁ isolation and speciation. So what is isolation and speciation? Speciation ମାନେ ନ୍ୟୁ ସ୍ପିସିସ୍ ର ଫର୍ମେସନ। ମାନେ ଚାଲ ଏଇଟା ଗୋଟେ ସ୍ପିସିସ୍ ଥିଲା, ଇଏ କନଭର୍ଟ ହେଇକି ଆଉ ଗୋଟେ ସ୍ପିସିସ୍ କୁ ଟ୍ରାନ୍ସଫର୍ମ ହେଇଗଲା, ଠିକ? ୟାକୁ କୁହନ୍ତି ସ୍ପିସିଏସନ। ତାହେଲେ ସ୍ପିସିଏସନ ରେ ଗୋଟେ ନ୍ୟୁ ସ୍ପିସିସ୍ ର ଓରିଜିନ ହବ। Then isolation. Isolation means separation. ମାନିକି ଚାଲ ଏଇଟା ଗୋଟେ ଏରିଆ, ଏଇ ଏରିଆରେ 1, 2, 3 ଇଣ୍ଡିଭିଜୁଆଲ ରହୁଥିଲେ। 3 ଏଇ ଏରିଆରୁ ବାହାରିକି ପଳେଇଲା ଆଉ ଗୋଟେ ପର୍ଟିକୁଲାର ଏରିଆକୁ। ଯେତେବେଳେ 3 ଏଉଠୁ ବାହାରିକି ଏଠିକି ପଳେଇଲା, ତାକୁ କୁହନ୍ତି ଆଇସୋଲେସନ। କଣ କୁହନ୍ତି? ଆଇସୋଲେସନ। ସୋ 1 ଆଉ 2 ଟୁ ଆଇସୋଲେଟ ହେଇଗଲା କିଏ? 3। ସୋ ଆଇସୋଲେସନ ଆଣ୍ଡ ସ୍ପିସିଏସନ କୁ ଚାଲନ୍ତୁ ଡିଟେଲରେ ଦେଖିବା। ମେନଲି ସ୍ପିସିଏସନ କଥା କହିଲେ ଫୋର୍ ଟାଇପ୍ସ ର ସ୍ପିସିଏସନ ଦେଖାଯାଉଛି। ଗୋଟେ ହେଲା allopatric speciation, then parapatric speciation, then peripatric speciation, then sympatric speciation. ଠିକ ଅଛି? ସ୍ପିସିଏସନ ର ଡେଫିନେସନ ଲେଖା ହେଇଛି, it is the evolutionary process by which populations evolve to become distinct species. ତାହେଲେ ଇଭଲ୍ୟୁସନାରୀ ପ୍ରୋସେସ ଗୋଟେ, ସ୍ପିସିଏସନଟା କ'ଣ? One of the evolutionary process ଯୋଉଥିରେ ଗୋଟେ ପପୁଲେସନ ଇଭଲ୍ଭ ହେଇକି ଆଉ ଗୋଟେ ଡିଫରେଣ୍ଟ ଅର ଡିଷ୍ଟିଙ୍କ୍ଟ ସ୍ପିସିସ୍ ରେ କନଭର୍ଟ ହବ, ଠିକ? ସ୍ପିସିଏସନ ର ଟାଇପ୍ସ ଅଛି ଆଲୋପାଟ୍ରିକ, ପେରିପେଟ୍ରିକ, ପାରାପେଟ୍ରିକ, ସିମ୍ପାଟ୍ରିକ। ସୋ ଚାଲନ୍ତୁ ଗୋଟେ ଗୋଟେ ଷ୍ଟାର୍ଟ କରିବା। ଆଲୋପାଟ୍ରିକ ସ୍ପିସିଏସନ ରେ ନର୍ମାଲି କଣ ହୁଏ ଟିକେ ବୁଝିବାକୁ ଟ୍ରାଏ କରିବା। ଏଇଟା ଗୋଟେ ଓରିଜିନାଲ ପପୁଲେସନ, ଠିକ? ଏଇ ଓରିଜିନାଲ ପପୁଲେସନ ରେ 1, 2, 3, 4, 5, ପାଞ୍ଚଟା ଇଣ୍ଡିଭିଜୁଆଲ ଅଛନ୍ତି। କେତେଟା ଇଣ୍ଡିଭିଜୁଆଲ ଅଛି? Five individuals are present in original population. ଯଦି ଏଇ ଯୋଉ ଜିଓଗ୍ରାଫିକାଲ ଏରିଆ ଅଛି, ଏଇ ଯୋଉ ଏରିଆରେ ଯଦି କିଛି ବି କଣ ହେଇଗଲା, ସେପାରେସନ କ୍ରିଏଟ ହେଇଗଲା, ମାନିକି ଚାଲ ଏଠି ଅର୍ଥକ୍ୱେକ୍ ହେଇଗଲା, ଯୋଉଥିପାଇଁ କି ମିଡିଲରେ ସେପାରେସନ ହେଇଗଲା। ତାମାନେ ଏଇଟା ଓରିଜିନାଲ ଲ୍ୟାଣ୍ଡ ଥିଲା, ୟା ମିଡିଲରେ ସେପାରେସନ ହେଇଗଲା। ସିମିଲାରଲି ଏଠି ହେଲା ଓରିଜିନାଲ ଲ୍ୟାଣ୍ଡ, ମଝିରେ କଣ ହେଇଛି? ସେପାରେସନ ହେଇଛି ଡ୍ୟୁ ଟୁ ଏନି ଫ୍ୟାକ୍ଟର, କିଛି ବି କଣ୍ଡିସନ, ଠିକ ଅଛି? ଯଦି ଏଠି ସେପାରେସନ କ୍ରିଏଟ ହେଇଗଲା, ତାମାନେ ଏଟା ଗୋଟେ ଟାଇପର ବ୍ୟାରିୟର ଫର୍ମେସନ ହେଇଗଲା, ଠିକ ଅଛି? ବ୍ୟାରିୟର କାହିଁକି ଫର୍ମେସନ ହେଲା ଅର ବ୍ୟାରିୟର ଫର୍ମେସନ କଣ କରିବ ଫର୍ଦର? ଏଇ ଯୋଉ ବ୍ୟାରିୟର ଫର୍ମେସନ ହେଲା, ତାର ଫଙ୍କସନ କଣ? ତାହେଲେ ଦେଖ, ଇଫ ଏପଟ ରହିଲା 1, 2, 3, ଏପଟ ରହିଗଲା 4, 5, ଠିକ? ଏପଟ କିଏ ରହିଗଲା? 4 ଆଉ 5, ଠିକ? 4, 5 ରହିଗଲା। ତାହେଲେ ଯଦି ଏଇଠି ଗୋଟେ ବହୁତ ବଡ ବ୍ୟାରିୟରଟେ ଫର୍ମେସନ ହେଇଛି ଅର ଡ୍ୟୁ ଟୁ ଆର୍ଥକ୍ୱେକ୍ ଏଠି କଣ ହେଇଛି, ବହୁତ ବଡଟେ ବ୍ୟାରିୟର ଫର୍ମେସନ ହେଇଛି, ଠିକ? ତାହେଲେ 2, 1, 3 ଏମାନେ ଏଠିକି ଯାଇପାରିବେନି। ସିମିଲାରଲି 4, 5 ଏମାନେ ବି ଏଠିକି ଆସିପାରିବେନି। ଯଦି 1, 2, 3 ଏଠିକି ଯାଇପାରିବେନି, 4, 5 ଏପଟ ସାଇଡକୁ ଆସିପାରିବନି, ତାହେଲେ ଏମାନଙ୍କ ଭିତରେ ରିପ୍ରଡକ୍ସନ ହବ କି? ତାମାନେ 4, 5 ଏମାନଙ୍କ ଭିତରେ କାହା ସାଙ୍ଗରେ ରିପ୍ରଡକ୍ସନ କରିପାରିବନି। ଅର ଏପଟରୁ 3 ଅର 2 ଅର 1 ଏମାନେ ଏପଟକୁ ଯାଇପାରିବେନି, ତାମାନେ ଏମାନଙ୍କ ସାଙ୍ଗରେ କିଛି ବି ସେକ୍ସୁଆଲ ଇଣ୍ଟରାକ୍ସନ ହେଇପାରିବନି। କଥା କ୍ଲିୟର? ତାହେଲେ ଯଦି ବୁଝିବାକୁ ଟିକେ ଟ୍ରାଏ କରିବେ, ଏପଟେ 1, 2, 3 ଯେପଟେ ଅଛି, ଲେଟ୍ ସେ ସାଇଡରେ ସବୁଗୁଡା କ୍ୟାପିଟାଲ ଟି କ୍ୟାପିଟାଲ ଟି ବାଲା, ତାମାନେ ସବୁଗୁଡା ଟଲ୍ କ୍ୟାରେକ୍ଟର। ଏପଟେ 4, 5 ଯିଏ ଅଛି, ସବୁଗୁଡା କଣ ହେଲା? ସ୍ମଲ୍ ଟି ସ୍ମଲ୍ ଟି ବାଲା। ତାହେଲେ ଜେନେରେସନ ଆଫ୍ଟର ଜେନେରେସନ ୟାଙ୍କ ଭିତରେ ରିପ୍ରଡକ୍ସନ ହବ। ସିମିଲାରଲି ଜେନେରେସନ ଆଫ୍ଟର ଜେନେରେସନ ୟାଙ୍କ ଭିତରେ ରିପ୍ରଡକ୍ସନ ହବ। ତାହେଲେ ଜେନେରେସନ ଆଫ୍ଟର ଜେନେରେସନ ୟାଙ୍କ ପାଖରେ କଣ ରହିବ? ଟଲ୍ କ୍ୟାରେକ୍ଟର। ୟାଙ୍କ ପାଖରେ କଣ ରହିବ? ଡ୍ୱାର୍ଫ କ୍ୟାରେକ୍ଟର। ଆଚ୍ଛା, ଯେତେବେଳେ ବି କିଛି ସେଲ୍ ଡିଭିଜନ ହୁଏ, ଯେତେବେଳେ ବି ସେଲ୍ ଡିଭିଜନ ହୁଏ, ମୁଁ ଟିକେ ବୁଝିବାକୁ ଟ୍ରାଏ କରୁଛି, ବୁଝିବାକୁ ଭଲସେ। ଏଇଟା ହେଇଗଲା ମାନିକି ଚାଲ ଗୋଟେ ସେଲ୍, ସେଲ୍ରେ ଡିଏନଏ ଅଛି, ଠିକ? ଯେତେବେଳେ ଡିଏନଏ ରେପ୍ଲିକେଟ୍ କରେ, ଟିକେ ବୁଝିବ, ଡିଏନଏ ଯେତେବେଳେ ରେପ୍ଲିକେଟ୍ କରିବ, ଏଇ ଡିଏନଏଟା ରେପ୍ଲିକେଟ୍ ହେଇକି ଏଟା ପୁରା ସେମ୍ କପି ହେଇଛି। ତାମାନେ ଯଦି ଏଟା ହେଲା ୱାଇ, ୟାର ବି ୱାଇ ପୁରା ସେମ୍ ତିଆରି ହେଇଛି। ବଟ୍ ଯେତେବେଳେ ରେପ୍ଲିକେସନ ହୁଏ, କିଛି ନା କିଛି ମାଇନର ଚେଞ୍ଜ ରହିଯାଏ। ତାମାନେ ଯଦି ଏଇଟା ଥିଲା ୱାଇ, ଇଏ ଯେତେବେଳେ ରେପ୍ଲିକେଟ୍ କଲା, ୱାଇ ତ ହେଇଛି କିନ୍ତୁ ଟିକେ ଏରର ଅଛି। କେତେ ଏରର ଅଛି? ସ୍ଲାଇଟଲି ଟିକେ ଏରର ହେଇଛି। ତାହେଲେ ମୁଁ ଏଠି ଲେଖିଦେଲି ୱାଇ ଡଟ୍। ଏଟା ଥିଲା ୱାଇ, ୱାଇ ସାଙ୍ଗରେ କଣ ଲେଖିଲି? ଡଟ୍। ଟିକେ ଏରର, ମାଇନର ଏରର। ଫର୍ଦର ଯେତେବେଳେ ଏମାନେ ଜେନେରେସନ ଆଫ୍ଟର ଜେନେରେସନ ଡିଭାଇଡ କରିବେ, ସେଇ ଏରର କଣ ହବ? ଡିପୋଜିଟ୍ ହବ। ତାମାନେ ଫର୍ଦର ଯେତେବେଳେ ଇଏ ପୁଣି କଣ ବୁଝିବାକୁ ଟ୍ରାଏ କର, ଫର୍ଦର ଏଟା ଡିଭାଇଡ କରିଗଲା, ସେଲଟା କଣ ହେଲା? ଡିଭାଇଡ ହେଇଗଲା, ଡିଭାଇଡ ହେଇଛି। ତାହେଲେ ୟା ପାଖକୁ ଆସିଛି କଣ? ୱାଇ। ୟା ପାଖକୁ କଣ ଆସିଥିବ? ୱାଇ ଡଟ୍, ୱାଇ ଡଟ୍, କାରଣ ଏରର ଟିକେ ଅଛି। ଯେତେବେଳେ ପୁଣି ଇଏ ରେପ୍ଲିକେଟ୍ କରିବ, ଇଏ ରେପ୍ଲିକେଟ୍ କଲା, ତାହେଲେ ରେପ୍ଲିକେସନରେ କଣ ହବ? ଆଉ ଟିକେ ଏରର ଫର୍ମେସନ ହବ। ତାହେଲେ ୱାଇ ଡଟ୍ ଥିଲା, ଗୋଟେ ତ ୱାଇ ଡଟ୍ ହେଲା, ଆଉ ଗୋଟେ କଣ ହବ? Y double dot. କଥା କ୍ଲିୟର? ଆଉ ଥରେ କହୁଛି, ଭଲସେ ବୁଝିବାକୁ ଟ୍ରାଏ କର। ଯେତେବେଳେ ବି ରେପ୍ଲିକେସନ ହୁଏ, ତାମାନେ ଡିଏନଏ ର କପି ହବ। ଏଇ ଡିଏନଏଟା ଏଠି କପି ହେଇଛି, ଠିକ? ଯେତେବେଳେ କପି ହୁଏ, ଏକ୍ଜାକ୍ଟଲି କପି ହୁଏ, ବଟ୍ ବେଳେ ବେଳେ ଅର ମାଇନ୍ୟୁଟ କଣ ହବ, ଅର ମାଇନର ଚେଞ୍ଜେସ୍ ଥାଏ ଅର ମାଇନର ଏରର ଥାଏ। ତାମାନେ ଯଦି ଏଟା ୱାଇ ଅଛି, ଏଟା ବି ୱାଇ ଥିବ, କିନ୍ତୁ ମାଇନର ଚେଞ୍ଜ, ମାଇନସ୍ ମାନେ ଟିକେ, ଜଷ୍ଟ ଟିକେ ଚେଞ୍ଜ ଅଛି ଏଠି, ସେଇଥିପାଇଁ ଲେଖିଲି ୱାଇ ଡଟ୍, ଠିକ? ଯେତେବେଳେ ଡିଭାଇଡ ହେଇଗଲା ଦିଟା ସେଲ୍, ତାହେଲେ ଗୋଟେ ପାଖକୁ ୱାଇ ଆସିଲା, ଗୋଟେ ପାଖରୁ କଣ ଆସିବ? ୱାଇ ଡଟ୍, ଠିକ? ଯଦି ଇଏ ଫର୍ଦର ରେପ୍ଲିକେଟ୍ କରିବ ୱାଇ ଡଟ୍ ବାଲା, ତାହେଲେ ଗୋଟେ ପାଖକୁ ୱାଇ ଆସିଲା, ଆଉ ଗୋଟେ ପାଖରେ କଣ ଥିବ? ଠିକ ଅଛି, ଯୋଉଟା ଗୋଟେ ପାଖରେ ୱାଇ ଡଟ୍ ଥିବ, ଆଉ ଗୋଟେ ପାଖରେ କଣ ଥିବ? ୱାଇ ଡବଲ ଡଟ୍। କାହିଁକି? ଏଇଟା ପୁଣି ମାଇନର ଚେଞ୍ଜ ହେଇଯିବ, ଠିକ? କଥା କ୍ଲିୟର? ତାହେଲେ ମୋର ସିମ୍ପ୍ଲିଫାଇ କରିକି ମୁଁ ଏଟା ବୁଝଉଛି। ଯେତେବେଳେ ରେପ୍ଲିକେସନ ହୁଏ, ତାହେଲେ ଜେନେରେସନ ଆଫ୍ଟର ଜେନେରେସନ କଣ ହବ? ସ୍ଲାଇଟଲି ଏରର ରହିଯାଏ।
ତାମାନେ ଏଠି ଏରର ନାହିଁ, ଏଠି ସ୍ଲାଇଟ୍ ଏରର। ନେକ୍ସଟ ଜେନେରେସନରେ ଆଉ ଟିକେ ଏରର ଆଡ୍ ହେଇଯିବ, ନେକ୍ସଟ ଜେନେରେସନରେ ଆଉ ଟିକେ ଆଡ୍ ହେଇଯିବ, ନେକ୍ସଟ ଜେନେରେସନ ଆଉ ଟିକେ ଆଡ୍ ହେଇଯିବ ଏରର। ଏମିତି ହେଇକି ଆଫ୍ଟର ବହୁତ ଗୁଡ଼ା ଜେନେରେସନ, ମଲ୍ଟିପଲ ଜେନେରେସନ ପରେ ତାହେଲେ ଏରର ବହୁତ ଗୁଡ଼ା ହେଇଯାଇଥିବ। ଯେତେବେଳେ ବହୁତ ଗୁଡ଼ା ଏରର ହେଇଯିବ, ତାହେଲେ ବହୁତ ବଡ଼ ଚେଞ୍ଜ ହେଇଯିବ। ଯୋଉଟା ଛୋଟ ଏରରରେ ଚେଞ୍ଜ ହଉନଥିଲା, ଯେତେବେଳେ ବହୁତ ବଡ଼ ଏରର ହେଇଯିବ, ତାହେଲେ କଣ ହେଇଯିବ? ଚେଞ୍ଜ ହେଇଯିବ। ସିମିଲାରଲି ଯେତେବେଳେ ୟାଙ୍କ ଭିତରେ ରିପ୍ରଡକ୍ସନ ହବ, ୟାଙ୍କ ଭିତରେ ରିପ୍ରଡକ୍ସନ ହବ, ତାହେଲେ ଜେନେରେସନ ଆଫ୍ଟର ଜେନେରେସନ ଏଇ କ୍ୟାପିଟାଲ ଟି ବନଉଥିବେ, ଜେନେରେସନ ଆଫ୍ଟର ଜେନେରେସନ କଣ ବନଉଥିବେ? ଇଏ ସ୍ମଲ୍ ଟି ବନଉଥିବେ। ତାହେଲେ ୟାଙ୍କ ଭିତରେ କଣ ହବ? ଚେଞ୍ଜେସ୍ ହଉଥିବ, ୟାଙ୍କ ଭିତରେ ଚେଞ୍ଜେସ୍ ହଉଥିବ। ଠିକ ଅଛି। ଫର୍ଦର ଇଏ ଇଣ୍ଡିଭିଜୁଆଲ ପୁରା ଅଲଗା ହେଇଯିବେ, ଇଏ ଇଣ୍ଡିଭିଜୁଆଲ ପୁରା ଅଲଗା ହେଇଯିବେ। ଯୋଉମାନେ ଆଗେ ସେମ୍ ଥିଲେ, ବର୍ତ୍ତମାନ ଡ୍ୟୁ ଟୁ ଏରର ଏମାନେ କଣ ହେଇଯିବେ? ଚେଞ୍ଜ ହେଇଯିବେ। ଠିକ, କଣ ହେଇଯିବେ? ଚେଞ୍ଜ ହେଇଗଲେ। ଇଏ ଚେଞ୍ଜ ହେଇଗଲା, ଇଏ ଚେଞ୍ଜ ହେଇଗଲା, ତାହେଲେ ଇଏ ହେଇଯିବ ସ୍ପିସିସ୍ ଗୋଟେ, ଇଏ ବି ଆଉ ଗୋଟେ ସ୍ପିସିସ୍ ହେଇଯିବ। ତାହେଲେ ଇଏ ଯଦି ସ୍ପିସିସ୍ 1, ଇଏ କଣ ହବ? ସ୍ପିସିସ୍ 2। ଠିକ। ତାହେଲେ ଏଠି ଡେଭଲପ ହେଇଛି ନ୍ୟୁ ସ୍ପିସିସ୍, ଇଏ ଗୋଟେ ସ୍ପିସିସ୍ କୁ ଡେଭଲପ ହବ, ଇଏ ଗୋଟେ ନ୍ୟୁ ସ୍ପିସିସ୍ କୁ ଡେଭଲପ ହବ। ସିମ୍ପ୍ଲିଫାଇ କରିଦଉଛି। ଆଲୋପେଟ୍ରିକ ସ୍ପେସିଏସନ ରେ କଣ ହୁଏ? ଇନିସିଆଲି ଅରିଜିନାଲ ପପୁଲେସନ ରେ ଗୋଟେ ଜାଗାରେ ତାମାନେ 1, 2, 3, 4 ଇଣ୍ଡିଭିଜୁଆଲ ଥିଲେ। ଡ୍ୟୁ ଟୁ ଜିଓଲୋଜିକାଲ ବ୍ୟାରିୟର, କିଛି ବି କଣ୍ଡିସନ ପାଇଁ କି ତାଙ୍କର ବ୍ୟାରିୟର କ୍ରିଏଟ ହେଇଗଲା, ଜିଓଲୋଜିକାଲ ବ୍ୟାରିୟର କ୍ରିଏଟ ହେଇଗଲା, ଯୋଉଥିପାଇଁ କି ଏଇ ଇଣ୍ଡିଭିଜୁଆଲ ଏପଟକୁ ଯାଇପାରିବନି, ଏଇ ଇଣ୍ଡିଭିଜୁଆଲ ଏପଟକୁ ଆସିପାରିବନି। ତାହେଲେ ୟାଙ୍କ ଭିତରେ ରାଣ୍ଡମଲି କଣ ହେଲା? ରିପ୍ରଡକ୍ସନ। ୟାଙ୍କ ଭିତରେ randomly reproduction, generation after generation, ବହୁତ ଗୁଡ଼ା ଜେନେରେସନ ପଳେଇବ। ତାହେଲେ ଏଇ ପର୍ଟିକୁଲାର ଏରିଆରେ ଯୋଉ ଅର୍ଗାନିଜମ ଅଛନ୍ତି, ସିଏ ଗୋଟେ ସ୍ପିସିସ୍ ହେଇଯିବେ, ଏଇ ପର୍ଟିକୁଲାର ଏରିଆରେ ଯୋଉ ଅର୍ଗାନିଜମ ଅଛନ୍ତି, ସିଏ ଆଉ ଗୋଟେ ସ୍ପିସିସ୍ ହେଇଯିବେ। ତାକୁ କୁହନ୍ତି ଆଲୋପେଟ୍ରିକ ସ୍ପେସିଏସନ। ତାହେଲେ ଆଲୋପେଟ୍ରିକ ସ୍ପେସିଏସନ କାହା ପାଇଁ ହବ? ଜିଓଲୋଜିକାଲ ବ୍ୟାରିୟର ପାଇଁ। କାହା ପାଇଁ କି? ଜିଓଲୋଜିକାଲ ବ୍ୟାରିୟର ପାଇଁ। ସବୁ ଲେଖା ହେଇଛି। Mode of speciation, where new species arise due to the geographical isolation. Geographical isolation ମାନେ ଏଟା ପାର୍ଟିସନ ହେଇଗଲା ଏରିଆ, ଯୋଉଥିପାଇଁ କି ଏମାନେ ଆଇସୋଲେଟ ହେଇଗଲେ। A physical barrier like mountain range. କୋଉ କୋଉ କାରଣ, କୋଉଟା କୋଉଟା ଜିଓଲୋଜିକାଲ ବ୍ୟାରିୟର, ସରି, କୋଉଟା କୋଉଟା ଜିଓଗ୍ରାଫିକାଲ ବ୍ୟାରିୟର ହେଇପାରିଛି, କୋଉଟା କୋଉଟା ହେଇପାରିବ? ଗୋଟେ ହେଇଗଲା ମାଉଣ୍ଟେନ ଯଦି ରହିଗଲା ଏଠି, ୟାଙ୍କ ଭିତରେ ଯଦି ମାଉଣ୍ଟେନ ରହିଗଲା, ତାହେଲେ ଏପଟରୁ ଏପଟକୁ ଆସିପାରିବେନି, ଏପଟରୁ ଏପଟକୁ ଆସିପାରିବେନି। ୟାଙ୍କ ଭିତରେ ଯଦି ରିଭର ଫ୍ଲୋ ହେଇଗଲା, ତାହେଲେ ଏଉଠୁ ଏଠିକି ଆସିପାରିବେନି, ଏଉଠୁ ଏଠିକି ଆସିପାରିବେନି। ଠିକ ଅଛି। ୟାଙ୍କ ଭିତରେ ଯଦି ଲାର୍ଜ ଡିଷ୍ଟାନ୍ସ ହେଇଗଲା, ବହୁତ ଅଧିକା ଡିଷ୍ଟାନ୍ସ ହେଇଗଲା, ତାହେଲେ ଇଏ ଏଠିକି ଆସିପାରିବନି, ଇଏ ଏଠିକି ଆସିପାରିବନି। Clear? So this is all about allopatric speciation. Then come to peripatric speciation. Same concept, ଟିକେ ଡିଫରେନ୍ସ ଅଛି। ଏଟା ହେଇଗଲା large population or original population. ଯଦି ଓରିଜିନାଲ ପପୁଲେସନରୁ ଗୋଟେ ଛୋଟ ପପୁଲେସନଟା ବାହାରକୁ ପଳେଇଲା, ଠିକ, ଏଠି ପପୁଲେସନ ଥିଲା, ଏଠୁ ଗୋଟେ ପପୁଲେସନ ବାହାରକୁ ପଳେଇଲା, ଛୋଟ ପପୁଲେସନ। ତାମାନେ ଯଦି ଏଠି 100 ଇଣ୍ଡିଭିଜୁଆଲ ଥିଲେ ଅର୍ ଏଠି 1000 ଇଣ୍ଡିଭିଜୁଆଲ ଥିଲେ, ଏଠୁ ବାହାରିକି ତିନିଟା ଇଣ୍ଡିଭିଜୁଆଲ ପଳେଇଲେ, ଠିକ। ତାହେଲେ ଛୋଟ ପପୁଲେସନ ଯାଇଛି, ରହିଛି ବଡ ପପୁଲେସନ ଏଠି, ଠିକ। ତାହେଲେ ଏଠି ଯୋଉ ବଡ ପପୁଲେସନ ରହିଲା, ୟାଙ୍କ ଭିତରେ ରିପ୍ରଡକ୍ସନ ହବ। ଛୋଟ ପପୁଲେସନ ଯୋଉ ରହିଲା, ୟାଙ୍କ ଭିତରେ ରିପ୍ରଡକ୍ସନ ହବ। ତାହେଲେ ଜେନେରେସନ ଆଫ୍ଟର ଜେନେରେସନ ଏଇ ଛୋଟ ପପୁଲେସନଟା ଆଉ ଗୋଟେ ସ୍ପିସିସକୁ କନଭର୍ଟ ହବ, ଇଏ ବଡ ପପୁଲେସନ ଆଉ ଗୋଟେ ସ୍ପିସିସକୁ କନଭର୍ଟ ହବ। ସୋ ଇଏ ହେଇଯିବ ସ୍ପିସିସ୍ 1, ଇଏ କଣ ହେଇଯିବ? ସ୍ପିସିସ୍ 2। ୟାକୁ କହନ୍ତି କଣ? ପେରିପେଟ୍ରିକ ସ୍ପେସିଏସନ। Peri means periphery. ପେରିଫେରିରୁ ଯଦି ବାହାରି ଗଲା ଛୋଟ ପପୁଲେସନ, ତାହେଲେ ଇଏ ଗୋଟେ ନୂଆ ସ୍ପିସିସ୍, ଇଏ ଗୋଟେ ନୂଆ ସ୍ପିସିସ୍। ସୋ ଲେଖା ହେଇଛି, where a small group of individual, ଗୋଟେ small group of individual isolate ହେଇଯିବ ଅର୍ ସେପାରେଟ ହେଇଯିବ ଅର୍ ମାଇଗ୍ରେଟ ହେଇକି ପଳେଇବ, ବାହାରିକି ପଳେଇଲା କୋଉଠୁ? Large population. So large population ରୁ ଛୋଟ ପପୁଲେସନ ଆଇସୋଲେଟ ହେଇଗଲା ଅର୍ ମାଇଗ୍ରେଟ କରି ପଳେଇଲା, ୟାକୁ କହନ୍ତି peripatric speciation. Then come to parapatric speciation. Parapatric speciation, ଏଟା ହେଲା ଓରିଜିନାଲ ପପୁଲେସନ। ବର୍ତ୍ତମାନ ଓରିଜିନାଲ ପପୁଲେସନରୁ ଗୋଟେ ସ୍ମଲ୍ ପପୁଲେସନରେ ବାହାରକୁ ଯିବ, ବଟ୍ ଡିଫରେନ୍ସ କଣ ଅଛି? ଏଠି ବି ତ ସାର୍ ବାହାରକୁ ଯାଉଥିଲା, ଏ କଣ୍ଡିସନ ବି କଣ ହଉଥିଲା? ବାହାରକୁ ଯାଉଥିଲା। କିନ୍ତୁ ପାରାପେଟ୍ରିକରେ କଣ ହବ ଯେ ବାହାରକୁ ଯିବ, ବଟ୍ ପୁରା ସେପାରେଟ ହବନି। ତାମାନେ ଏଉଠୁ ବାହାରକୁ ଯାଇଛି, କିନ୍ତୁ ପେରିଫେରି ସାଙ୍ଗରେ ଲାଗିକି ଅଛି। ସୋ ମେନ୍ ପପୁଲେସନ ଏଇଟା ଥିଲା। ମେନ୍ ପପୁଲେସନରୁ ଗୋଟେ ସ୍ମଲ୍ ପପୁଲେସନ ବାହାରକୁ ଗଲା, କିନ୍ତୁ ମେନ୍ ପପୁଲେସନ ସାଙ୍ଗରେ ଲାଗିକି ଅଛି। ଦେଖାହେଲା, ମେନ୍ ପପୁଲେସନ ସାଙ୍ଗରେ କଣ ଅଛି? ଲାଗିକି ଅଛି। ଠିକ ଅଛି। ତାହେଲେ ମେନ୍ ପପୁଲେସନ ସାଙ୍ଗରେ ଯଦି ଲାଗିକି ରହିଲା ଇଏ, ଠିକ ଅଛି, ତାହେଲେ ଏଇଠି ଧରାଯାଉ ମୁଁ କହିଲି ଏଠି 1 ନମ୍ବର ଅଛି, ଏଠି 2 ନମ୍ବର ଅଛି, ଏଠି 3 ନମ୍ବର ଅଛି। ଡନ୍। ତାହେଲେ 3 1 ପାଖକୁ ଆସିପାରିବନି, କାରଣ ଡିଷ୍ଟାନ୍ସ ବଢିଗଲା। 1 3 ପାଖକୁ ଆସିବନି, କାରଣ ଡିଷ୍ଟାନ୍ସ ବଢିଛି। ତାହେଲେ 1 ଆଉ 3 ଭିତରେ ହବନି ରିପ୍ରଡକ୍ସନ ଅର୍ ସେକ୍ସୁଆଲ ଆକ୍ଟିଭିଟି। ଡନ୍। ତାହେଲେ ଇଏ ଫର୍ଦର ଗୋଟେ ନୂଆ ସ୍ପିସିସ୍ ହେଇଯିବ, ଇଏ ଆଉ ଗୋଟେ ସ୍ପିସିସ୍ ହେଇଯିବ, ମଝିରେ ଯିଏ ରହିଲା ସିଏ ଆଉ ଗୋଟେ ନୂଆ ସ୍ପିସିସ୍। ତାହେଲେ ଏଇ କଡ଼ ବାଲା ଏଇ କଡ଼ ସାଙ୍ଗରେ ଇଣ୍ଟରାକ୍ଟ କରିବେନି, ତାହେଲେ ଏଇ ପାର୍ଟ ବାଲା ଏଇ ପାର୍ଟ ସାଙ୍ଗରେ ଇଣ୍ଟରାକ୍ଟ କରିବେନି। ଇଣ୍ଟରାକ୍ଟ କାହା ଭିତରେ ହବ? କାହା ଭିତରେ ହବ? ଏଇ ଯୋଉ ମିଡଲ ପୋର୍ସନ ବାଲା, ଯୋଉମାନେ କମନରେ ଅଛନ୍ତି। ତାହେଲେ କମନ ଯୋଉମାନେ ଅଛନ୍ତି, ତାଙ୍କ ଭିତରେ ଇଣ୍ଟରାକ୍ସନ ହବ। ଏ ସାଇଡ ବାଲା ଏଇ ସାଇଡ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ଏ ସାଇଡ ବାଲା ଏଇ ସାଇଡ ସାଙ୍ଗରେ ଇଣ୍ଟରାକ୍ଟ କରିବେ। ତାହେଲେ ଇଏ ସ୍ପିସିସ୍ 1, ସ୍ପିସିସ୍ 2, ଇଏ କଣ ହବ? ସ୍ପିସିସ୍ 3। ଠିକ। ସୋ ଲେଖା ହେଲା ସ୍ପିସିସ୍ 1, ସ୍ପିସିସ୍ 1, ଦେନ୍ ଏଇ ମଝିଟା ହେଇଗଲା ସ୍ପିସିସ୍ 3, ଏଇଟା କଣ ହବ? ସ୍ପିସିସ୍ 2। ୟାକୁ କହନ୍ତି କଣ? ପାରାପେଟ୍ରିକ। ତାମାନେ ପେରିଫେରିରୁ ବାହାରିବେ, କିନ୍ତୁ ପେରିଫେରି ସାଙ୍ଗରେ ଲାଗିକି ରହିବେ। Then come to sympatric speciation. Sympatric ସ୍ପେସିଏସନରେ କଣ ହବ? ଗୋଟେ ଏରିଆ ଭିତରେ ନୂଆ ସ୍ପିସିସର ଯଦି ଓରିଜିନ ହେଇଗଲା, ତାକୁ କୁହନ୍ତି ସିମ୍ପାଟ୍ରିକ ସ୍ପେସିଏସନ। ତାମାନେ ଓରିଜିନାଲ ପପୁଲେସନ ଅଛି, ଓରିଜିନାଲ ପପୁଲେସନ ଭିତରେ ଯଦି ନ୍ୟୁ ସ୍ପିସିସର ଓରିଜିନ ହବ, ତାକୁ କଣ କୁହନ୍ତି? ସିମ୍ପାଟ୍ରିକ ସ୍ପେସିଏସନ। ଏଇଟା କେମିତି ହବ? ଏଇଟା ଏମିତି ହେଇପାରେ, ଯଦି ଆମେ ୟାକୁ ବୁଝିବାକୁ ଟ୍ରାଏ କରିବା, ମାନିକି ଚାଲ ଏଇ ଏରିଆରେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଅଛି, ଠିକ, plus plus capital T small t ଅଛି। ଡନ୍। ୟାକୁ ଟିକେ ଚେଞ୍ଜ କରିଦେବା ଆମେ।
ଆଚ୍ଛା, ମୁଁ ବୁଝିବାକୁ ଭଲସେ ଟିକେ ବୁଝିବାକୁ ଟ୍ରାଏ କର। ମୁଁ ୟାକୁ ପୁରା ସିମ୍ପ୍ଲିଫାଇ କରିକି ବୁଝାଉଛି। ଆଚ୍ଛା, ମୁଁ କହିଲି ଏଇ ଏରିଆରେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଅଛି ଆଉ କ୍ୟାପିଟାଲ ଟି ସ୍ମଲ୍ ଟି ଅଛି, ଠିକ? ତାହେଲେ ଏଇ ଏରିଆ ଭିତରେ କିଏ କିଏ ଅଛନ୍ତି? କ୍ୟାପିଟାଲ ଟି କ୍ୟାପିଟାଲ ଟି ଆଉ କ୍ୟାପିଟାଲ ଟି ସ୍ମଲ୍ ଟି। ତାହେଲେ ସବୁଗୁଡ଼ା ଟଲ୍ ଅଛନ୍ତି। ସବୁଗୁଡ଼ା କ'ଣ ଅଛି? ଟଲ୍, ଠିକ? ଖାଲି ଜଷ୍ଟ ବୁଝିବା ପାଇଁ କହୁଛି। ତାହେଲେ କ୍ୟାପିଟାଲ ଟି କ୍ୟାପିଟାଲ ଟି ବି ଟଲ୍ କ୍ୟାରେକ୍ଟର ଦବ, କ୍ୟାପିଟାଲ ଟି ସ୍ମଲ୍ ଟି ବି ଟଲ୍ କ୍ୟାରେକ୍ଟର ଦବ। ଯଦି ଏଇ ଯୋଉ କ୍ୟାପିଟାଲ ଟି ଆଉ ସ୍ମଲ୍ ଟି ଅଛି, ଏଇଠି ମ୍ୟୁଟେସନ ହେଇଗଲା, ଚେଞ୍ଜ ହେଇଗଲା, ଠିକ ଅଛି? ଏଇ ଜିନ୍ରେ ଚେଞ୍ଜ ହେଇଗଲା ଆଉ କ୍ୟାପିଟାଲ ଟିଟା ମୋଡିଫାଇ କି ସ୍ମଲ୍ ଟି ହେଇଗଲା, ଠିକ? ତାହେଲେ ମୁଁ କ'ଣ କହିଲି? କ୍ୟାପିଟାଲ ଟି ସ୍ମଲ୍ ଟି ଜିନ୍ରେ ମ୍ୟୁଟେସନ ହେଲା, କ୍ୟାପିଟାଲ ଟି ମୋଡିଫାଇ କି କ'ଣ ହେଇଗଲା? ସ୍ମଲ୍ ଟି। ଯଦି ଗୋଟେ ଥର ଇଏ ସ୍ମଲ୍ ଟି ହେଇଯିବ, ତାହେଲେ କୋଉ କ୍ୟାରେକ୍ଟର ଦବ? ଦ୍ୱାର୍ଫ କ୍ୟାରେକ୍ଟର। କୋଉ କ୍ୟାରେକ୍ଟର? ଦ୍ୱାର୍ଫ। ଇନିସିଆଲି ଥିଲା କ'ଣ? ସବୁଗୁଡ଼ା ଟଲ୍ ଥିଲେ। ଇନିସିଆଲି ସବୁଗୁଡ଼ା କ'ଣ ଥିଲେ? ଟଲ୍। ତାହେଲେ ଗୋଟେ ଓରିଜିନାଲ ପପୁଲେସନରେ ସବୁଗୁଡ଼ା ଟଲ୍ ଥିଲେ। ଯେତେବେଳେ ମ୍ୟୁଟେସନ ହେଇଗଲା, କ୍ୟାପିଟାଲ ଟିଟା ସ୍ମଲ୍ ଟି ହେଇଗଲା, ତାହେଲେ ସ୍ମଲ୍ ଟି ସ୍ମଲ୍ ଟି ଏଠି ହେଇଗଲା। ସ୍ମଲ୍ ଟି ସ୍ମଲ୍ ଟି ମାନେ କ'ଣ ହେଇଗଲା? ଦ୍ୱାର୍ଫ। ତାହେଲେ ସବୁ ଟଲ୍ ଭିତରେ ବର୍ତ୍ତମାନ କ'ଣ ମିଳିବ? ଦ୍ୱାର୍ଫ ମିଳିବ। ସବୁ ଟଲ୍ ଥିବେ, ତା ସାଙ୍ଗରେ କିଛି କ'ଣ ମିଳିବେ? ଦ୍ୱାର୍ଫ। କାରଣ ଏଠି ଚେଞ୍ଜ ହେଇଛି, ମ୍ୟୁଟେସନ ହେଇଛି। ଡନ୍। ସିମିଲାରଲି ଯଦି ମୁଁ କହିଲି ଗୋଟେ ପର୍ଟିକୁଲାର ଏରିଆରେ ଯଦି ଜିନ୍ର ମ୍ୟୁଟେସନ ହବ, ମ୍ୟୁଟେସନ ପାଇଁକି ଆଉ ଗୋଟେ ଇଣ୍ଡିଭିଜୁଆଲ କ୍ରିଏଟ୍ ହେଲା, ତାହେଲେ ଇଏ ଗୋଟେ ସ୍ପିସିସ୍, ସ୍ପିସିସ୍ 1, ଆଉ ଗୋଟେ ସ୍ପିସିସ୍ କ'ଣ ହେଲା? ସ୍ପିସିସ୍ 2। ତାହେଲେ ଏଠି ମନେ ରଖିବାର କ'ଣ ଅଛି? ସିମ୍ପାଟ୍ରିକ୍ ସ୍ପିସିଏସନରେ ଯଦି ମ୍ୟୁଟେସନ ହବ, ଜିନ୍ରେ ଚେଞ୍ଜ ହବ, ତାହେଲେ ସେଇ ଏରିଆ ଭିତରେ ଆଉ ଗୋଟେ ନୂଆ ସ୍ପିସିସ୍ର ଡେଭଲପମେଣ୍ଟ ହେଇପାରିବ। ତାହେଲେ ସେମ୍ ଜିଓଗ୍ରାଫିକାଲ ଏରିଆ ଭିତରେ ଏଇ ପ୍ରୋବ୍ଲେମଟା ହବ। ତାହେଲେ ଲେଖା ହେଇଛି, this type occurs when new species emerge। ଯେତେବେଳେ ନୂଆ ସ୍ପିସିସ୍ ହବ କୋଉଠି? ସେମ୍ ଜିଓଗ୍ରାଫିକାଲ ଏରିଆରେ। ସେମ୍ ଜିଓଗ୍ରାଫିକାଲ ଏରିଆରେ କୋଉଥିପାଇଁ ହୁଏ? ବେସିକାଲି ମ୍ୟୁଟେସନ ପାଇଁ। କାହା ପାଇଁ କି? ମ୍ୟୁଟେସନ ପାଇଁ। So this is all about speciation. Thank you.